ସରୁନି ମଣ୍ଡି ସମସ୍ୟା। ପ୍ରବଳ ଥଣ୍ଡାକୁ ଖାତିର ନକରି ହକ୍ ପାଇଁ ରାଜରାସ୍ତାରେ ଧାରଣା। ଶୀତ କାକରରେ ରାତି ସାରା ଧାରଣାରେ ବସି ରହିଛନ୍ତି ଚାଷୀ। ଧାନ ଓ ମକା ଅଭାବୀ ବିକ୍ରିକୁ ନେଇ ନବରଙ୍ଗପୁର ଜିଲ୍ଲାର ତିନିଟି ବ୍ଲକ ତଥା ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକରେ ଚକ ଅଖ ବନ୍ଦ କରି ଧାରଣାରେ ବସିଛନ୍ତି ଚାଷୀ। ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲେ ମଧ୍ୟ ବିଫଳ ହୋଇଛି। ପୂର୍ବଭଳି ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଜିଲ୍ଲାରେ ଏକ ମାସ ବିଳମ୍ବରେ 17 ଡିସେମ୍ବରରେ ମଣ୍ଡି ଖୋଲିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାର କୌଣସି ମଣ୍ଡିରୁ ଧାନ ଉଠିନଥିବା ଅଭିଯୋଗ ହୋଇଛି। ମିଲରଙ୍କଠାରୁ ସରକାର ଗତବର୍ଷର ଟାର୍ଗେଟ ଚାଉଳ ଉଠାଇ ନାହାନ୍ତି। ଫଳରେ ମଣ୍ଡିରୁ ଧାନ ଉଠୁନାହିଁ।
ମକା ମଣ୍ଡି ପାଇଁ ଆମେ ଡାକରା ଦେଇଛୁ। ଗୋଟେ ଦିନ ସେଟା ବିତିଗଲାଣି, ଏପର୍ଯ୍ୟନ୍ତ ସରକାର କୌଣସି ଏହାର ନିଷ୍କ୍ରିୟ ବାହାର କରିନାହାନ୍ତି। ଏଟା ସରକାର ପ୍ରଶାସନ ବି ଏଇଠି ଫେଲ୍ ମାରିଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଏତେ ଥଣ୍ଡା ରାୟଗଡ଼ ଅଞ୍ଚଳ, ଏତେ ଶୀତ କାକରରେ ବସିକିରି ଆମେ ଆମର ଯେଉଁ ରାୟଗଡ଼ ଅଞ୍ଚଳରେ ମକା ମଣ୍ଡି ପାଇଁ ଆମେ ଖୋଲିବା ପାଇଁ ଆମେ ଦାବି କରୁଛୁ।
ରାତି ସାରା ଆମେ ଅନିଦ୍ରା ଆଉ ଗାଡ଼ି ଘୋଡ଼ା ସବୁ ଲାଗିକିରି ଅଛି। ସବୁ ଆମର ଚାଷୀ ଭାଇମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି, ସବୁ ଆମେ ଏଠି କାକର ଶୀତରେ ପୁରା ନିଆଁ ଜାଳିକିରି ଆମେ ବସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯେଉଁ ମକାର MSP rate ଧାର୍ଯ୍ୟ ସହ ଆମର ଯେଉଁ ମଣ୍ଡି ବ୍ୟବସ୍ଥାରେ ଆମର ଚାଷୀଙ୍କଠୁ ମକା କିଣାଯାଉ।
ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁରାଗ, ତିନିଟି ବ୍ଲକ ଉମରକୋଟ, ଝରିଗାଁ ଏବଂ ରାୟଗଡ଼ ବ୍ଲକରେ ଚାଷୀ ଧାରଣାରେ ବସିଛନ୍ତି। ପ୍ରଶାସନ ସହିତ ଆଲୋଚନା ମଧ୍ୟ ହୋଇଛି, କୌଣସି ସୁଫଳ ମିଳିପାରି ନାହିଁ, ସମାଧାନ ରାସ୍ତା ବାହାରି ପାରିନାହିଁ, ଧାରଣା ଜାରି ରହିଛି। ଅନୁରାଗ।
ଦେଖନ୍ତୁ ସୁନିତା, ଯେଉଁ ଗତକାଲି ଠାରୁ ଯେତେବେଳେ ଆରମ୍ଭ ହେଇଥିଲା ଚାଷୀମାନଙ୍କ ଆନ୍ଦୋଳନ, ଯେଉଁ ଆରମ୍ଭ ହେଇଥିଲା ଧାନ ଏବଂ ମକାର ଯେଉଁ ଅଭାବ ବିକ୍ରି ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେତେବେଳେ କାଲି ଦିନ ସାରା ଯେତେବେଳେ ରଥ ପୁରା ଟୋଟାଲ ରାସ୍ତା ଗୁଡ଼ିକ ସବୁ ଚାଷୀମାନେ ଛକ ଛକ ଗୁଡ଼ିକରେ ନିଜର ଅମଳ କରିଥିବା ଚାଷ ଯେଉଁ ଧାନ ଏବଂ ମକାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ଯେତେବେଳେ ରାଜରାସ୍ତା ଓହ୍ଲାଇବା ପରେ ମଧ୍ୟ ଯାତ୍ରୀ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ଶହ ଶହ ଟ୍ରକ୍ ମଧ୍ୟ ଲମ୍ବା ଲାଇନରେ ଯେଉଁ ରହିଥିଲା ଏବଂ ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଲାଇନ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଲାଗିଛି। ଏବଂ ଯେଉଁ ଚାଷୀମାନଙ୍କର ଯେତେବେଳେ ଯେଉଁ ଆନ୍ଦୋଳନ ଚାଲିଥିଲା ଗତକାଲି ସନ୍ଧ୍ୟା ସମୟରେ, ଯେତେବେଳେ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ବୁଝାସୁଝା କରିବା ପରେ ଯେଉଁ ଉପଜିଲ୍ଲାପାଳ ପ୍ରକାଶ କରିଥିଲେ ଯେଉଁ ସେମାନଙ୍କର ଯେଉଁ ଧାନକୁ ମଣ୍ଡିରେ କ୍ରୟ କରାଯିବ, କିନ୍ତୁ ଯେଉଁ ଏସିଆ ମହାଦେଶରେ ଯେଉଁ ଦ୍ୱିତୀୟ ସ୍ଥାନ ଅଧିକ ପ୍ରଥମ ସ୍ଥାନ ଅଧିକାର କରିଥିବା ଯେଉଁ ମକା ଯେପରି ସେମାନେ ଉଚିତ ମୂଲ୍ୟ ପାଇପାରୁନ ଯେଉଁ ଅଭିଯୋଗ କରିଥିଲେ ଚାଷୀ, ସେମାନଙ୍କର ଯେଉଁ 2400 ଟଙ୍କା ରଖିବା ପାଇଁ ଯେଉଁ ଦାବି କରିଥିଲେ। ଆମ ସହିତ ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯେଉଁ ଆନ୍ଦୋଳନରେ ବସିଛନ୍ତି, କ'ଣ ପାଇଁ ଆନ୍ଦୋଳନରେ ବସିଛନ୍ତି ଆଉ ଆପଣ ଯେଉଁ କାଲି ଉପଜିଲ୍ଲାପାଳଙ୍କ ସହ ଯେଉଁ ଆଲୋଚନା ହେଇଥିଲା, କ'ଣ ସେ ନିଷ୍କର୍ଷ?
ଆଜି ଆମେ 2 ଦିନ ହେଲା ଚାଷୀ ରାସ୍ତାରୋକ ଆନ୍ଦୋଳନ କରୁଛି ଶାନ୍ତି ଶୃଙ୍ଖଳା ଭାବରେ ଧାନ ବସ୍ତା ଏବଂ ମକା ବସ୍ତା ରଖୁଛି। ତ ସରକାର ବର୍ତ୍ତମାନ ଚାଷୀଙ୍କର ନ୍ୟାଯ୍ୟ ଦାବି ମାନି ନେଉନାହାନ୍ତି। ବର୍ତ୍ତମାନ ଆମର ମକା ମାର୍କେଟରେ ପ୍ରାଇଭେଟଲି ଆମେ ବିକ୍ରି କରୁଛୁ 1500-1600, କିନ୍ତୁ ସରକାରଙ୍କର ନିର୍ଦ୍ଧାରିତ MSP ଅଛି 2400। 2400 ଟଙ୍କାରେ ଯଦି ମକା କିଣାଯାଏ ତାହେଲେ ଚାଷୀଙ୍କର କୌଣସି ଆପତ୍ତି ନାହିଁ। ତତ୍ସଙ୍ଗେ ଧାନ ମଣ୍ଡିରେ କଟନୀ ଚଟନି ଚାଲିଥିବା ବେଳେ ଆଉ ଧାନ 3169 ଟଙ୍କାରେ ଯଦି କିଣାଯିବ ତାହେଲେ ଆମର କୌଣସି ଆପତ୍ତି ନାହିଁ। ତ ଇଏ ଦାବି ହେଉଛି ମୁଖ୍ୟ ପ୍ରସଙ୍ଗ। ତତ୍ସଙ୍ଗେ ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ପ୍ରତ୍ୟେକ ପଞ୍ଚାୟତରେ ଯୋଗାଇ ଦିଆଯାଉ, ଯାହାଫଳରେ ସାର ନ ପାଇ ଚାଷୀ ହନ୍ତସନ୍ତ ହେଉଛନ୍ତି, କୁଇଣ୍ଟାଲ ପ୍ରତି 2000 ବି କିଣିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସାର ନ ପାଇକରି ଚାଷୀଙ୍କର କ୍ଷତି ବି ମାନେ ବର୍ବାଦ ହେଉଛି।
ଯାହା ଚାଷୀ ମଧ୍ୟ ଆଉ ଜଣେ ପ୍ରତି
ନିହାତି ଭାବରେ ଯେମିତି କହିଲେ, ଆମ ସହିତ ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ଉମରକୋଟ ରିପୋର୍ଟର, କିଭଳି ଭାବରେ ଚାଷୀଙ୍କ ପ୍ରତିକ୍ରିୟା ରହୁଛି ଏବଂ ଆନ୍ଦୋଳନରେ ଧାରଣାରେ ବସି ରହିଛନ୍ତି ଚାଷୀ, ପୂର୍ବଭଳି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।